ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କରଡ଼ା ପଞ୍ଚାୟତ ତୁଳସୀନାଳ ଦେଇ ଟୁଣିଆପଡ଼ା ଗ୍ରାମର ଲୋକମାନେ ପ୍ରତିଦିନ ଯିବା ଆସିବା କରିଥାନ୍ତି। ଏହି ଗ୍ରାମଟି ବହୁ ପୁରାତନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ତୁଳସୀନାଳ ଉପରେ ବ୍ରିଜ୍ ନିର୍ମାଣ ହୋଇପାରିଲା ନାହିଁ। ନିର୍ବାଚନ ସମୟରେ ନେତାମାନେ ଭୋଟ ପାଇଁ ଏହି ଗ୍ରାମକୁ ଆସି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଚାଲିଯାଉଥିବା ବେଳେ ନିର୍ବାଚନ ସରିବା ପରେ ଏହି ଗ୍ରାମକୁ ଯିବା ପାଇଁ ନିର୍ବାଚିତ ପ୍ରତିନିଧିମାନେ ନାକ ଟେକୁଛନ୍ତି। ତେବେ ଜାନୁଆରୀ ମାସରେ ନୟାଗଡ଼ ଜିଲ୍ଲାପାଳ ମନରେଗା କାର୍ଯ୍ୟ ସମୀକ୍ଷା କରିବା ପାଇଁ ନାଳ ନିକଟକୁ ଆସିଥିବା ବେଳେ ତୁଳସୀ ନାଳ ଉପରେ ବ୍ରିଜ୍ ନିର୍ମାଣ କରିବା ପାଇଁ ସେ ବ୍ଲକ ପ୍ରଶାସନ ସହ ଆଲୋଚନା କରିଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି ମାସେ ତଳୁ ଏ କାର୍ଯ୍ୟ ଆରମ୍ଭ ନିମନ୍ତେ ଜେସିବି ଲଗାଇ ଖୋଳାଖୋଳି ଆରମ୍ଭ କରାଯାଇଥିଲା। ହେଲେ ସେହି ଦିନଠାରୁ ଏ କାର୍ଯ୍ୟ ଖୋଳାଖୋଳିରେ ହିଁ ଅଟକି ଯାଇଛି। ତେବେ ଏ ରାସ୍ତାଟି
ଆମର ଘର ଟୁଣିଆପଡ଼ା, ପଞ୍ଚାୟତ ହେଉଛି କୋରଡ଼ା। ଆମ ଭଉଣୀମାନେ ବାହାଘର ହେବ, ଦୁଇଟା ବାହାଘର ଅଛି ଆମ ଟୁଣିଆପଡ଼ାରେ। ଆମେ ମାସେ ହେଲା କହିଲୁଣୁ, ଖୋଲି ଦେଇକି ମାସେ ହେଲା ଯାଇଛନ୍ତି ଯେ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ପୋତି ନାହାନ୍ତି। ପୋତିବାକୁ କହିକି ଆସୁନାହାନ୍ତି। ଆଜି ଯାଇଥିଲୁ ତାଙ୍କ ପାଖକୁ ଯେ ସେ କହୁଛନ୍ତି ଜେସିବି ଆଣିବାକୁ, କାହିଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁକରି ଆମେ ଆସିଛୁ ସବୁ ଇଏ ବାଡ଼ି ଦେବା ପାଇଁ ଆଉ।
ଟୁଣିଆପଡ଼ା ଆମେ ଦଶପଲା କୋରଡ଼ା ପଞ୍ଚାୟତ ଦଶପଲା ନିର୍ବାଚନ ମଣ୍ଡଳୀର ସ୍ଥାୟୀ ବାସିନ୍ଦା ଟୁଣିଆପଡ଼ା ଗ୍ରାମର। ବର୍ତ୍ତମାନ ଆଜିକି ପ୍ରାୟ କିଛି ନହେଲେ ଗାଁଟି 200 ବର୍ଷର ଗ୍ରାମଟି। ବର୍ତ୍ତମାନ ସେଇ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ନାହିଁ କି କୌଣସି ପ୍ରକାର ସୁବିଧା ନାହିଁ। ଯେତେ ଏମଏଲଏ ଯେତେ ଆସିଲେ, ସରପଞ୍ଚ ଆସିଲେ, ସେମାନେ ବି ମଧ୍ୟ ଆମ କଥା ଶୁଣୁନାହାନ୍ତି। ତଥାପି ଆମେ ଯାଇ କେତେ ବିଡ଼ିଓ ଏମିତି ବାର ଲୋକଙ୍କୁ ଆପତ୍ତି କରିବାରେ ଆସିକି ଆମର ଏଇଠି କଲେକ୍ଟର ନିଜେ ଆସିକି ଏଇଠି ଇଏ କରିକି ଗଲେ। ତାପରେ ଆଜ୍ଞା ଏଇଠି ଏଇ ବର୍ଷା ଟାଇମରେ କାମ କରିବା ପାଇଁ ଗୋଟେ ଖୋଳିଦେଲେ ଗାତ, ଆମେ କି ଚାଲିକି ଯିବା ଅକ୍ଷମ। ଆଉ ସାଇକେଲ, ବାଇକ୍, ମୋଟର ସାଇକେଲ, ରୋଗୀ ଆହୁରି ଇତ୍ୟାଦିର କଥା ଅସମ୍ଭବ। ତାପରେ ଏବେ ଆମର 5/7 ଆଉ 7/7ରେ ଦୁଇଟା ବାହାଘର ହେବ। ଯାହାହେଲେ ଆଜିକାଲି ବାହାଘର ଆଉ ଚାଲିକି ଆଜ୍ଞା ହେଇପାରୁନି, ଗାଡ଼ି ମଟର। ତାର ପୂର୍ବରୁ ବି ମଧ୍ୟ, ବାହାଘର ପୂର୍ବରୁ ବି ମଧ୍ୟ 10-15 ଦିନଠୁ ଗାଡ଼ି ମଟର ଚାଲୁଛି। ବର୍ତ୍ତମାନ ଦେଖନ୍ତୁ ଆମର ଏଇ ପ୍ରକାର ଅବସ୍ଥା। ଆପଣମାନଙ୍କୁ କହିବା କଥା, ଏବେ ଏଇ ରାସ୍ତାଟିଏ ତିଆରି କରିଦେଲେ ଆମେ କେମିତି ଖୁସିରେ ଯିବା ଆସିବା କରିବୁ, ଇଏ କରିବୁ।